ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରହିଲା ଆଜିର ବ୍ରେକଫାଷ୍ଟ, କ୍ଷୀର, ବ୍ରେଡ଼, ବିସ୍କୁଟ। ଚାଲନ୍ତୁ ଖାଇବା, ତାପରେ କଥା ହେବା ଆଉ। ପୁରା ଥଣ୍ଡା ଥଣ୍ଡା ପାଗ କରିଛି, ପୁରା ପାଗ ପୁରା ଆଜି ବେକାର। ମାନ୍ଦାଳିଆ ପାଗ ଆଜି ପୁରା। ଗୋଟେ ଭାତ ବଢ଼ା ହେଇଛି ବୋଉର, ସେ କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା। କୁଆଡ଼େ ମାଧବ ଧରି ପଳେଇଛି ଆଉ କାହିଁ ବାଟରେ ନାହିଁ। ଖରା ପଉଥିଲା, କୁଆଡ଼େ ପଳେଇଲା। ଯିଏ ଯାହା ଖାଉଛି ଖାଉ, ମୋ ବୋଉର ମାତ୍ର ପଖାଳ ଭାତଟା ବେଷ୍ଟ। ପଖାଳ ନଥିଲେ ତାର କିଛି ହବନି। ମାନେ ଗରମ ହଉ, ଶୀତ ହଉ, ବର୍ଷା ହଉ, ଯାହା ବି ହେଲେ ତାକୁ ପଖାଳ ଭାତ ନିହାତି ଦରକାର। ତାର ଗ୍ୟାଷ୍ଟ୍ରିକ୍ ଦେହ, ଜଳଖିଆ ପତ୍ର ଖାଇଲେ ତା ଦେହରେ ଯାଏନି। ତାପରେ ଭାତ ବାଢ଼ି ଦେଇଛି, ସେ କୁଆଡ଼େ ମାଧବ ଧରିଛୁ। ତାହେଲେ ଚାଲନ୍ତୁ ଦେଖିବା ଆଜି ରୋଷେଇଟା କ'ଣ ହେବ। ଭାବୁଛି ପରିବା ପୁରା ଭର୍ତ୍ତି ହେଇଛି, କୋବି ଫୋବି ସବୁ, ଆଳୁ, ବାଇଗଣ, ଟମାଟର। କ'ଣ ତରକାରୀଟା ହେବ ଦେଖିବା, ଭାବି ଚିନ୍ତିକିରି ଆଉ କରିବା। କ'ଣ କରିବି ଖାଲି ଭାବୁଛି। ସେତେବେଳୁ ପରିବା ଦେଖିଦେଉଛି, ଧୀରେ ରହିଯାଉଛି, କୋଉଟା ଭାବି ପାରୁନି କ'ଣ କରିବି। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, କ'ଣ କରୁଛି ଆଜି। ପଢ଼ା ହେଇଛି, ତୁ କୁଆଡ଼େ କରିଦେଲା ଏଇଲା? ରାଉନୁ ଖାଉ, ଏଠି କ'ଣ କରୁଛୁ?
ଆମେ ବୁଲି ଯାଉଛୁ, ନୂଆ ବର୍ଷରେ କୁଆଡେ ଯିବୁ ଭାବୁଛୁ ଏଠି କହିକିରି।
ହଁ, ଆଉ ଯାଅନି, ଅଭ୍ୟାସ ହେଇଯିବ। ଆସ। ଆରେ ଏ।
ଆମେ ଯିବୁନୁ।
ହଁ। ମାଧବ ଯେ ତୁ ଘୁଞ୍ଚେଇଲେ ହବ କି? ସିଏ ଗୋଟେ ଧ୍ୟାନରେ ଖାଉଛି, ତୁ ତୋର ଖା।
ଦଉନୁ। ନେ ନେ, ଖୁଦୁ ଖୁଦୁ କରି ପକେଇକି ପଳେଇଲି। ଦିଟା ବିସ୍କୁଟ ନଷ୍ଟ।
ଆଜି ଆମେ ବନେଇବା ବନ୍ଧାକୋବିର ଗୋଟେ ରୋଲ। ଦେଖନ୍ତୁ କେମିତି ହେଉଛି। ମୁଁ ପାଣିରେ ଲୁଣ ଟିକେ ପକେଇ ଦେଇଛି, ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପରେ ବନ୍ଧାକୋବିର ସବୁ ପତ୍ର ଯାକ ମୁଁ ପାଖୁଡ଼ା ପାଖୁଡ଼ା କରି କାଢ଼ି ଦେଇଛି। ଦେଖନ୍ତୁ, ଏଗୁଡ଼ା ଏଥିରେ ଷ୍ଟିମ୍ ହେବ। ଏଥିରେ ଦେଇଦେବା। ଏମିତି କରିକି ଏଇଟାକୁ ଢାଙ୍କିଦେବା। ଆଉ ଟିକେ ଷ୍ଟିମ୍ କରିସାରିଲା ପରେ ତାପରେ କରିବା ଅନ୍ୟ ପ୍ରୋସେସ୍। ଏଇଟା ଆଳୁ ସିଝେଇକି ବି ରଖିଦେଇଛି। ଏଇ ଆଳୁ ସିଝା ହେଇଗଲାଣି। ଆଳୁକୁ ଚୋପା ଛଡ଼େଇଦେବା ପୁରା, ତାପରେ କରିବା। ଆମେ ତେଲ ପକାଇଦେବା। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଆଉ କିଛି ନାହିଁ। ଅଦା, ରସୁଣ, କଞ୍ଚା ଲଙ୍କା ଏଥିରେ ଆମେ ପକାଇଦେବା। ଭଲ ଭାବରେ ମସଲା ଭାଜି ହେଲା ପରେ ମୁଁ ଆଳୁ ପକାଇ ଦେଇଛି। ଆଳୁକୁ ଭଲ ଭାବରେ ଭାଜିବା। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା ତା ଉପରେ। ଜିରା ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା। ତାପରେ ଯେଉଁ ବନ୍ଧାକୋବି ପାଖଡ଼ା ଯାକ ସିଝେଇ ରଖିଥିଲେ, ସେଗୁଡ଼ିକୁ ଗୋଟେ ଗୋଟେ କାଢ଼ିବା। କାଢ଼ିକି ସେଥିରେ ଟିକେ ଟିକେ ପୁର ଦେଇକିରି ରୋଲ୍ ଭଳିଆ ଗୁରେଇବା। ଆଉ ମଇଦା ଟିକେ ବି ନେଇଛି ଗୋଟେ ଗିନାରେ। ମଇଦାକୁ ଭଲ ଭାବରେ ପେଷ୍ଟ ଭଳିଆ କରିକି ତାକୁ, ନହେଲେ ଖୋଲିଯିବ ନା, ଆଳୁ ଭିତରେ ଦିଆହେଇଛି। ଆଳୁ ଟିକେ ଟିକେ ଦେବା, ତାପରେ ପତ୍ରଟାକୁ ଗୁଡ଼େଇବା। କଅଁଳିଆ ପତ୍ର ଗୁଡ଼ା ସିଝେଇ ଦେଲେ ପୁରା ଇଏ ହେଇଯାଉଛି। ତାପରେ ଟିକେ ପିଆଜ ଦେଇଦେବା, ଟିକେ ଟମାଟୋ ସସ୍ ଦେଇଦେବା। ତାପରେ ଆକୁ ରୋଲ୍ ଭଳିଆ ଗୁଡ଼େଇବା। ଗୁଡ଼େଇକି ଟାଇଟ୍ ରହିବା ପାଇଁ ଟିକେ ମଇଦା ମୁଁ ପେଷ୍ଟ କରିଦେଇଛି, ସେ ମଇଦା ମଧ୍ୟ ଟିକେ ଟିକେ ଦେବା। ମଇଦାଟା ଦେଲେ ଟାଇଟ୍ ହେଇକି ରହିବ, ଫିଟିବନି। ଆଉ ଆମର ତେଲ ପୁରା ଗରମ ହେଇଗଲାଣି। ପ୍ୟାନ୍ରେ ଗୋଟେ ଗୋଟେ କରି ସବୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ହେଇଗଲା ଆମର ଵନ୍ଧାକୋବି ରୋଲ। ଆକୁ ଏମିତି ହିଁ ଛାଡ଼ିଦେବା, ଆଉ ନଉଟେଇବାନି। ତାପରେ ଘୋଡ଼େଇକି ରଖିଦେବା, ଖାଇଲା ବେଳକୁ ଏକାଥରେ କାଢ଼ିବା। ଆଉ ଏରା କ'ଣ ସବୁ ଦେଖିପାରୁଛନ୍ତି ତ? ଏଇ ଜିନିଷରେ ଆମେ ତରକାରୀ କରିବା। ସବୁ ୱେଷ୍ଟ ଜିନିଷରେ ଗୋଟେ ଘାଣ୍ଟ ତରକାରୀ କରିବା। ଆମମାନଙ୍କର ବହୁତ ପସନ୍ଦ ଏଇ ଜିନିଷର ତରକାରୀଟା। ଚାଲନ୍ତୁ କରିବା। ସାଙ୍ଗମାନେ, ଏଇଗୁଡ଼ିକ କାଟିଦେବା। ଏଗୁଡ଼ା କାହାର ତରକାରୀ ହୁଏ ନିଶ୍ଚିତ କମେଣ୍ଟ କରି କହିବେ ତ। ଏଗୁଡ଼ା ସବୁ ପକେଇ ଦିଅନ୍ତି ପ୍ରାୟ, କିନ୍ତୁ ଆମ ଘରେ ସମସ୍ତଙ୍କୁ ଏ ତରକାରୀଟା ବହୁତ ଭଲ ଲାଗେ। ସୋରିଷ, ଶୁଖିଲା ଲଙ୍କା, ରସୁଣ ପକେଇ କରିବେ। ଦେଖନ୍ତୁ, ଚାଲନ୍ତୁ କରିବା, ଦେଖିବା। ମାନେ ରୋଷେଇଟା, ମାନେ ରେସିପିଟା ଦେଖିଲେ ଆପଣମାନେ ଯେଉଁମାନେ ପସନ୍ଦ କରୁଛନ୍ତି ସେମାନେ କହିବେ, ଆ ବଢ଼ିଆ, ଖାଇବା ପାଇଁ ଟେଷ୍ଟ ଲାଗେ। ଯେଉଁମାନଙ୍କୁ ଭଲ ଲାଗେନି ସେମାନେ କହିବେ, ବାଜେ ରେସିପିଟା କ'ଣ ସେୟାର କରୁଛି। ଚାଲନ୍ତୁ ଦେଖିବା ବାଜେ ରେସିପି ବା ଭଲ ରେସିପି, ଯାହା ପାଇଁ ଯେଉଁଟା। ପ୍ରଥମେ ତେଲରେ ମୁଁ ସୋରିଷ ପକାଇ ଦେଇଛି। ସୋରିଷ ଟକର ମକର ଫୁଟିଗଲେ ବା ଠକ୍ ଠାକ୍ କରି ଫୁଟିଗଲେ ସେଥିରେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲେ ଏଠୁ ବେସର ପକାଇବା। ଆଉ ବ୍ରହ୍ମପୁରିଆ ଭାଷାରେ ବେସର, ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ, ଟିକେ ଜିରା ବାଟି ଦେଇଛି। ତାକୁ ପିଆଜ ଭାଜି ସାରିଲେ ଆମେ ପକେଇ ଭାଜିବା। କଡ଼େଇରେ ଗୁଡ଼ା ଲାଗିଯାଇଛି ଆଳୁ ଗୁଡ଼ା, ସେଥିରେ ଭାଜିଥିଲି, ଏଥିରେ ହିଁ ବସେଇଦେଲି। ଯିଏ ତରକାରୀଟା କରି ଖାଉଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି ଟିକେ କହିବେ ତ ଜଣା ପଡ଼ିବ ଦେଖିବା କେତେ ଜଣ ପସନ୍ଦ କରୁଛନ୍ତି ଏ ଜିନିଷଟାକୁ। ଆମର ଭଳିଆ ଏମିତି କେତେ ଜଣ ଅଛନ୍ତି ଜାଣିବାକୁ ପଡ଼ିବ। ତାପରେ ମସଲାକୁ ପକାଇଦେବା। ମସଲାକୁ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବାନି, କାରଣ ସୋରିଷ ପଡ଼ିଛି, ଅଳ୍ପ ଟିକେ ଭାଜିଦେବା। ସେଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇଦେବା। ମସଲା ଭାଜି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା।
କ'ଣ ହେଲା? ପାଣି ବନ୍ଦ ହେଇଗଲା? ପାଣି ରହିଗଲା? ଝିଅ ପାଣି ଧରୁଛି ସେଠି। ପାଣିଟା ଟିକେ ଫୁଟିଲେ ଆମେ ପରିବା ସବୁ ପକେଇବା। ତାକୁ ଏବେ ଘୋଡ଼େଇ ଦେବା। ପରିବା ସବୁ କାଟି ଦେଇଛି, ଦେଖନ୍ତୁ, ପୁରା ମିକ୍ସ ପରିବା। ବନ୍ଧାକୋବିର ବୁଢ଼ା ପତ୍ର, ମୂଳା, ଆଉ ଇଏ ରହିଲା ବାଇଗଣ, ଇଏ କୋବି ନାଡ଼, ତାପରେ ଇଏ ରହିଲା ମୂଳା ସାଇଁ ସବୁ, ଆଉ ଫୁଲକୋବି ବି, ଆଳୁ ବି ପକେଇ ଦେଇଛି, ଦୁଇ ଚାରିଟା ଆଳୁ ବି। ପାଣି ଫୁଟିଲେ ସବୁ ପକେଇବା। ପାଣି ଫୁଟିଗଲା, ପରିବା ସବୁ ପକେଇଦେବା। ଟିକେ ଲୁଣ ପକେଇଦେବା, ପକେଇ ନଥିଲି ମୁଁ, କାରଣ ଯଦି ଆଗତୁରିଆ ପକେଇଦେବେ, ଏ ସବୁ ନାଡ଼ ଫାଡ଼ ଗୁଡ଼ା ପଡ଼ିଛି, ସେଟା ସବୁ ଟାଣିସିଲା ଭଳିଆ ହେଇଯିବ, ଭଲରେ ସିଝିବନି। ଟିକେ ଦର ସିଝା ହେଲେ ଲୁଣଟା ପକେଇଲେ ସାଇଜରେ ହେବ। ଏଟା ଅଧିକ ଲୁଣ ଖାଇବ ନା, ପାଞ୍ଚିଆ ଜିନିଷ ଗୁଡ଼ା। ପୁଣି ଘୋଡ଼େଇ ଦେବା। ପାର୍କ ଦେଖନ୍ତୁ, ଆଉ ମାଧବ ଆଉ ବୋଉର ପାର୍କରେ ବସିଛନ୍ତି। ଦେଖନ୍ତୁ, ଆମର କେଡ଼େ ସୁନ୍ଦରିଆ ପାର୍କ। ଆଇଟମ୍ ସାଇଁ ତରକାରୀ। ବୋଉ ତ ଖାଇବ, ତାର ଖାଇଲା ବେଳକୁ 3, ପଖାଳ ଖାଇବ 8ଟା 9ଟା ବେଳକୁ, ଖରାବେଳେ ଖିଆ ଖାଇବ ପୁରା 2ଟା 3ଟା ହେଇଯିବ ତାର। ଆମେ ମା ଝିଅ ଖାଇଦେବୁ ଆଉ ତା ବାବା ଖାଇକି ପଳେଇଲେଣି, ଆମେ ଖାଇଦେବା।
ଆଉ ଟିକେ ଖାଇବା।
କେମିତି ଦେଖାଯାଉଛି?
ସୁନ୍ଦର, ଅତି ସୁନ୍ଦର।
ନେ, ଗୋଟାଏ ନେଇଯିବା ଦି ଜଣ ଯାର ହେଲା।
ମୂଳା।
ଭାତ ବାଢ଼ି ଦଉଛି ମୁଁ।
ମୂଳା ବାଇଗଣ ତରକାରୀ।
ସାଇଁ ସାଇଁ ତରକାରୀ। ଭାତ ବି ନେଇଯିବା ଗୋଟାକରେ, ସବୁ ଆଜି ଗୋଟାକରେ ନେଇଯିବା। ଡାଲି ବି ନେଇଯିବା, ଆଉ ମିଶିକି ଖାଇଦେବା। ଆଉ ମିଶିକି ଖାଇବାର ମଜା ନା।
ମତେ କିଛି ଭଲ ଅଛି।
ଆମକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ଖାଇବାକୁ ଭଲ ଲାଗୁନି। ଏ ସିଜିନ୍ଟା ତ ସେମିତି ଆଉ। ନେ, ଆଉ ତରକାରୀ ନେଉ କି?
ନା।
ଚଲ, ମାଧବକୁ ଖୁଆପିଆ କରିଦେଇଛି, ବୋଉ ତାର ଧରିକି ବସିଛି। ବୋଉର ଟାଇମ୍ ହେଇନି, ଆହୁରି ଘଣ୍ଟାଟେ ପରେ ସେ ଖାଇବ। ଆମର
ଖାଇନି ବେଶୀ।
ଆମେ ଜଳଖିଆ ପାର୍ଟି ଗୁଡ଼ାକ ଘଣ୍ଟେ ବେଳୁ ଖାଇଦେଉଛୁ। ସେ ଭାତ ପାର୍ଟି, ପଖାଳ ପାର୍ଟି, ତାର ଟିକେ ଭୋକ କଲା ଟିକେ ଡେରି ଆଉ।
3ଟା ହେଇଯାଉଛି।
ହଁ, ଆଉ ତା ବାବାର ତ ଠିକ୍ ଠିକଣା ନାହିଁ, କେତେବେଳେ ଖିଆ, କେତେବେଳେ ଖାଇକି ଚଟିକିନା ପଳଉଛନ୍ତି। କାମ ସେମିତି, କ'ଣ କରିବା? ଚାଲନ୍ତୁ ଆରମ୍ଭ କରିବା।
ଆମେ ଫାଷ୍ଟ ଏଇଟା ଖାଇବୁ।
ଡାଲି ଟିକେ ପକେଇଦେବା। ଇଏ ବୋପାଲୋ, ଆଗ ଏଇଟା ଖାଇଦବ ସେ। ତୁ ଖାଉଛୁ, ମୁଁ କରୁଛି। ତୁ ଟିକେ କହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଏ ତରକାରୀଟା?
ଏ ତରକାରୀ ମୁଁ ଖାଉଛି।
ଏଇଟା ମୋର ଫେଭରାଇଟ୍ ଜିନିଷଟା, ମୂଳାର ସାଇଁ।
ବଢ଼ିଆ ଲାଗୁଛି। ଯୋଉଟା ମୁଁ ନ ଖାଏ ସେଇଟା ପକେଇଛ। ମୂଳା ଗୋଟେ, ସାଇଁ ଗୋଟେ, ଆଳୁ ବାଇଗଣ ଖାଉଛେ।
ଏ ବନ୍ଧାକୋବିର ରୋଲଟା ନିଶ୍ଚିତ ଥରେ ବନାନ୍ତୁ ଯେଉଁମାନେ ବନେଇ ନାହାନ୍ତି, ପୁରା ସୁପର ଲାଗୁଛି। ଆଉ ସେ ସାଇଁ ତରକାରୀଟା କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ସେଇଟା ଯାହାର ଇଚ୍ଛା ସିଏ ବନେଇବ।
ମତେ ତ ଭଲ ଲାଗୁନି। ତା ଆଳୁଟା ବଢ଼ିଆ ଲାଗୁଛି।
ହୁଁ?
ଆଳୁଟା ବଢ଼ିଆ ଲାଗୁଛି।
ଏ କୋବିର ସାଇଁଟା ଗୋଟେ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ମୁଁ ପଚାରିଛି ଯେଉଁ ପ୍ରଶ୍ନଟା, ତାର ଉତ୍ତର ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। Bye bye.